ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଦିଲ୍ଲୀପ କୁମାର ସିଂ।
କ'ଣ ଆପଣ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆମର ଆକ୍ଚୁଆଲି ଯେଉଁ ପଡ଼ିଆଟିରେ ପିଲା ଖେଳୁଛନ୍ତି, ଏଇଟା ଲଳିତଗିରି ମୌଜାର, ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ମୌଜାରେ। ଆଉ ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ଏମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଅନ୍ୟ ରାଜ୍ୟରେ। ଆଦେହରୁ 8 ଜଣ ଯାଇଛନ୍ତି ନ୍ୟାସନାଲରେ। ତେଣୁକରି ଏ ପ୍ରକାର ଯେଉଁଠି ବିକାଶ ହେଉଛି ଖେଳର, ସେଠି କିଛି ଯେଉଁ ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି, ଏ ଖେଳକୁ ପ୍ରତିବନ୍ଧକ କରିବା ସହିତ ପୁରା ଡ୍ୟାମେଜ୍ କରିବା ପାଇଁ ଚାହିଁଛନ୍ତି। ତାଙ୍କ ଭିତରେ କ'ଣ ଈର୍ଷା ରହିଛି ଆମେ ଜାଣିପାରୁନୁ। ଆକୁ ବିଚାର କରିବାର ସମୟ ଆସିଛି। ଆମେ ଭାବୁଛୁ ଯେଉଁମାନେ ଇଏ କରୁଛନ୍ତି, ସେଇମାନେ ଯେତେବେଳେ ଆମକୁ ବନ୍ଦ କରୁଛନ୍ତି, ହୁଏତ ସେଇମାନେ ୟାକୁ କାଟିବାର ଇଏ କରୁଛନ୍ତି। ଆଉ ପିଲା ବି କିଛି ଦେଖିଛନ୍ତି, ପିଲାମାନଙ୍କୁ ଧମକ ଚମକ ଦେଇଛନ୍ତି। ତେଣୁକରି ତାଙ୍କୁ ପନିସମେଣ୍ଟ ଦିଆଯାଉ ଏବଂ ଆର କ୍ଷତିପୂରଣ ଯାହା ଯେଉଁ କ୍ଷତି, ଜାଲ କାଟି ଦେଇଛନ୍ତି, ଯେଉଁ ଜାଲ କି 30,000ରୁ 35,000 ଟଙ୍କା ପଡ଼ିବ, ବାହାରୁ ମଗା ହେଇଥିଲା। ପୋଲ୍ କାଟି ଦେଇଛନ୍ତି। ଆଉ ପିଲା ଯେଉଁ ଝାଳବୁହା ପରିଶ୍ରମ କରିଛନ୍ତି, ତାକୁ କୌଣସି ମୂଲ୍ୟ ଆପଣ ଦେଇପାରିବେନି। ନିଜେ ମାଟି ଖୋଳିକି, ଛୋଟ ଛୋଟ ପିଲା ଯିଏ ସ୍କୁଲରେ ପଢ଼ୁଛନ୍ତି, ଏବେ ତାଙ୍କର ଦଶମ ସରିଲା, ନିଜେ ମାଟି ଖୋଳିକି ପଥର ବୋହିକି ଯେଉଁ ପ୍ରକାର କାମ କରିଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସିଯିବ।
ଏନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ ଆଇଆଇସିକି କରିଛୁ। ଆଇଆଇସିକି 3 ଥର ଆପ୍ଲିକେସନ୍ ଦିଆଯାଇଛି। ଆମେ ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇଛୁ, ଯେହେତୁ ତାଙ୍କ ଅଣ୍ଡରରେ ଇଏ ଯାଉଛି। ତହସିଲଦାର ବି ଖୁସି ହେଇଛନ୍ତି ଏବଂ ଆମକୁ କହିଥିଲେ, ଠିକ୍ ଅଛି, ତୁମେ ଯଦି ସମାନ କରିକି ଖେଳିବ ବି ଖେଳ। କିନ୍ତୁ କିଛି ଅସାମାଜିକ ଲୋକ ରହିଛନ୍ତି, ଯେଉଁମାନଙ୍କର ଈର୍ଷାର ଏ ପିଲାମାନେ ଶିକାର ହେଇଛନ୍ତି।
ଶୁଣୁନି ଆପଣଙ୍କ କଥା?
ପୋଲିସ କାହିଁ ଶୁଣୁନି, ଇଏ ବଡ଼ ଦୁଃଖର କଥା। ପିଲାମାନେ ଯେତେବେଳେ ଦେଇଛନ୍ତି ଏଫଆଇଆର୍, ତାଙ୍କୁ କହୁଛି ନାଇଁ, ମୋ ଦୟାରେ ତୁମେମାନେ ଖେଳୁଛ, ଆ ପଛରେ
ପୋଲିସ କୋଉ ଚାପରେ ରହୁଛି?
ନିଶ୍ଚିତ ପୋଲିସ କୌଣସି ଶିକାର ହେଇଛି, ଯେଉଁଟାକି ତାକୁ ଆପଣମାନେ ଜାଣିପାରୁଥିବେ କ'ଣ ଶିକାର ହେଇଛି। ଆଉ ଛୋଟ ଛୋଟ ପିଲା ଯେହେତୁ ମଧ୍ୟବିତ୍ତ ପରିବାରର, ଏମାନେ ସେ ଶିକାର କରିପାରିବେ, ତାଙ୍କୁ ଦେଇପାରିବେ ନାହିଁ, ଯେଉଁଟାକି ଅନ୍ୟମାନେ ୟା ପଛରେ ନିଶ୍ଚିତ ଭାବରେ ରହିଛନ୍ତି, ୟାକୁ ଅସ୍ୱୀକାର କରିହେବନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ୟାକୁ କାଟିଛନ୍ତି ସେମାନେ ପନିସମେଣ୍ଟ ପାଆନ୍ତୁ। ଆଉ ପୋଲିସ ଉପରେ ପୋଲିସର ବି ଦାୟିତ୍ୱ ରହିଛି। ଏ ଅଞ୍ଚଳକୁ ଯେତେବେଳେ ପିଲାମାନେ ବିକଶିତ ପଥର ନେଉଛନ୍ତି, ସେମାନଙ୍କର ବି ନୈତିକ ଦାୟିତ୍ୱ ରହିବା ଦରକାର, ଆମ ଅଞ୍ଚଳକୁ କେମିତି ସୁରକ୍ଷିତ ଆଉ ଶୃଙ୍ଖଳିତ ଭାବରେ କାମ କରିବାର। ତେଣୁକରି ପୋଲିସ ଏଠି ନିଶ୍ଚିତ ଭାବରେ ଅବହେଳା କରୁଛି। ଆଉ ପୋଲିସର ଏ ପ୍ରକାର କାର୍ଯ୍ୟକୁ ଆମର ଯେଉଁ ସାଧାରଣ ପବ୍ଲିକ ରହିଛନ୍ତି, ଆମେ ନିନ୍ଦା କରିବା ସହିତ ଆମ ମନରେ କ୍ଷୋଭ ବି ରହିଛି ପୋଲିସ ପ୍ରତି।
ଯିବା।
ଆପଣଙ୍କ ନାଁ ଟିକେ କହିବେ?
ମୁଁ ଅନନ୍ୟା ପ୍ରିୟଦର୍ଶିନୀ ଜେନା। ମୁଁ ଲଳିତଗିରି କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରେ। ପ୍ରାୟ 3 ବର୍ଷ ହେବ ଆମେ ଏଠି ପ୍ରାକ୍ଟିସ୍ କରୁଛୁ। ଏଠି କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ କି ରାତିରେ ଆସିକି ଆମର ନେଟ୍, ଆମର ପୋଲ୍ କାଟି ଦେଇକି ଆମକୁ ହଇରାଣ କରୁଛନ୍ତି। ଆମର ମ୍ୟାଚ୍ ଥିବା ଟାଇମ୍ରେ ବି ଆମେ 20 ଦିନ ଯାକ ଅଙ୍ଗନବାଡ଼ିରେ ଯାଇକି ପ୍ରାକ୍ଟିସ୍ କରୁଛୁ। ଜାଗା ନାହିଁ, ବର୍ଷା ହେଉଛି, ସେଠି ଯାଇକି ଏଇଭଳି ପରିସ୍ଥିତିରେ ଆମେ ଖେଳିକି ଆସିଛୁ, ଯେଉଁଥିରେ କି ଆମ ପରଫର୍ମାନ୍ସ ବହୁତ ଖରାପ ହେଇଛି। ମୋ ସହିତ ମୋର ଆଉ ଜଣେ ବି ସାଙ୍ଗ ଅଛି, ଯିଏକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଏବେ ସ୍କୁଲ ନ୍ୟାସନାଲ୍ ବି ଖେଳୁଛନ୍ତି। 2 ବର୍ଷ ହେଲାଣି ସେଇ 6-7 ଜଣଙ୍କୁ କେହି ବି କାଟି ପାରୁନାହାନ୍ତି। ଓଡ଼ିଶାରେ ବହୁତ ସାରା ନାଁ କରୁଛନ୍ତି। ତାପରେ ବି ବହୁତ ଜଣ ଆମେ ଯାଇକି ଆଇଆଇସିଙ୍କୁ କମ୍ପ୍ଲେନ୍ କଲୁ, ଏଫଆଇଆର୍ ବି ଦେଲୁ, ସେ କିଛି ବି ରେସ୍ପନ୍ସ କରୁନାହାନ୍ତି। ସେ ଜଣା ନାହିଁ ସେ କ'ଣ ଭାବୁଛନ୍ତି। ଆମେ ଛୁଆ ବୋଲି ଭାବିକି ଆମକୁ କହିଦେଉଛନ୍ତି, ଆମେ ତୁମକୁ ଦୟା, ମୋ ଦୟାରୁ ତୁମେ ଖେଳୁଛ, ଇଏ କରୁଛ। ଆମ ଏଇଟା ଫ୍ୟୁଚରର କଥା, ତ ଆମେ ଚାହୁଁଛୁ।
କିଏ କହିଛି?
ସେଇଟା ଆଇଆଇସି କହିଛନ୍ତି।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମ କ୍ଷତିପୂରଣ କେମିତି, ଯେଉଁ କାଟିଛନ୍ତି ତାର କ୍ଷତିପୂରଣ କେମିତି ହେବ ଏବଂ ଆମେ କେତେ ଜଲ୍ଦି ଆମ ପଡ଼ିଆ ଠିକ୍ ହେବ, ଆମେ ଖେଳିବୁ।
ଯଦି ଆଇଆଇସି ଯଦି ତମକୁ ନ୍ୟାୟ ନ ଦିଅନ୍ତି, ଆପଣ କ'ଣ କରିପାରିବେ?
ତ ଆମେ ଷ୍ଟ୍ରାଇକ୍ କରିବୁ।
କୋଉ ପିଲାମାନେ କ'ଣ ଖରାପ ବ୍ୟବହାର କରୁଛନ୍ତି କି?
ହଁ, ସେଇଠି ଆମ ସାଇଡ଼ରେ ଛିଡ଼ା ହେଇଥିବେ, ଆମେ ବୋଲିଂ କରୁଥିବା, ତା ଭିତରେ ପଶିକି ଆସିକି ଡ୍ରେସ୍ କିଏ ଖୋଲିକି ବୁଲୁଥିବ, କିଏ ଗାଳି ଗୁଲଜ କରୁଥିବ ଅଭଦ୍ର ଭାଷାରେ। ତାଙ୍କର ସେମିତି ଚାଲିଥାଏ।
କେତେ ଦିନ ହେଲା ଲାଗି ରହିଛି?
ବହୁତ ବର୍ଷ ବର୍ଷ ଧରି, ଆମେ ଯେତିକି ବର୍ଷ ହେଲା ପ୍ରାକ୍ଟିସ୍ କରୁଛୁ, ତାଙ୍କର ସେମିତି ନର୍ମାଲି ତାଙ୍କର ସେମିତି ଚାଲିଥାଏ। କିଏ ଅଭଦ୍ର ଭାଷା ଶୋଧୁଥିବ, କିଏ ଯେଉଁ କ'ଣ ତ ସାର୍ଟ ଖୋଲିକି ବୁଲୁଥିବ ତାଙ୍କ ଭିତରେ।
ପୋଲିସ ଜାଣତରେ ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେ ଜାଣି ଶୁଣିକି ମୋତେ ଲାଗୁଛି କି ସେ ଆମକୁ ରେସ୍ପନ୍ସ ହିଁ କରୁନାହାନ୍ତି, ଆମ କଥାକୁ ସିରିୟସଲି ହିଁ ନେଉନାହାନ୍ତି ଆମ କଥାକୁ ସେ।
ମୋ ନାଁ ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ। ଛୁଆମାନେ ଯେଉଁ ପ୍ରେସ୍ ମିଟ୍ କରୁଥିଲେ, ସେ ଯେଉଁ ପୁରୁଷୋତ୍ତମପୁର ଯେଉଁ ତାରିଣୀ ପଡ଼ିଆ, ସେଇଟା ହେଉଛି ଲଳିତଗିରି ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ମୌଜାର ତାରିଣୀ ପଡ଼ିଆ। ସିଏ ଆମ ପଞ୍ଚାୟତର, ଆମ ମୌଜାର ତାରିଣୀ ପଡ଼ିଆ। ତାକୁ ପ୍ରଶାସନ ଆମ କଥା କୌଣସି କଥା ନ ଶୁଣି, ବାରମ୍ବାର ଅକରପଡ଼ାଙ୍କ କଥା ମାନେ ଶୁଣି ଆମକୁ ସେ ପଡ଼ିଆକୁ ବିରୋଧ କରୁଛନ୍ତି। ଆମକୁ ସେ ପଡ଼ିଆକୁ ଛଡ଼େଇ ଦେଉନାହାନ୍ତି, ବାରମ୍ବାର ଆମକୁ ବିରୋଧ କରୁଛନ୍ତି। ଆମେ ପ୍ରଶାସନ କତିରେ ବାରମ୍ବାର ଏହା ବାବଦରେ ଲିଖିତ ଅଭିଯୋଗ କଲା ପରେ ବି ପ୍ରଶାସନ କୌଣସି କଥା ଶୁଣୁନି। ସେଇଟା ହେଉଛି ଆମର ହକ, ଆମ ପୁରୁଷୋତ୍ତମପୁର ମୌଜାର ପଡ଼ିଆ। ପ୍ରଶାସନ ଦେଖୁ, ତା ରେକର୍ଡ଼ ବାହାର କରୁ, ସେ ପଡ଼ିଆଟା କାହାର, ସେଇଟା କେଉଁ ମୌଜାର, ସେଇଟା ଦେଖୁ, ପ୍ରଶାସନ ଆଗେ ଅନୁଧ୍ୟାନ କରୁ।
ଯେ ଆପଣଙ୍କ ଯେଉଁ ପଡ଼ୋଶୀ ପଞ୍ଚାୟତର ବାସୀ ସେମାନେ ନିଜକୁ କହୁଛନ୍ତି ଯେ ତାଙ୍କ ପଡ଼ିଆ ତାଙ୍କର ବୋଲି।
ତାଙ୍କର କୌଣସି ରେକର୍ଡ଼ ନାହିଁ, ତାଙ୍କର କିଛି ସେ ପଡ଼ିଆର ହକ୍ ନାହିଁ ତ।
ବର୍ତ୍ତମାନ ପିଲାଙ୍କର କ'ଣ ଅସୁବିଧା ହେଇଛି?
ପିଲାଙ୍କର ପଡ଼ିଆରେ ଖେଳ ହେଉଛି, ଯାହାର ଯେଉଁ ନେଟ୍ ପ୍ରଦାନ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ନେଟ୍ ବାରମ୍ବାର ଦୁଇଥର ତିନିଥର ତା ନେଟ୍ କାଟିଦେଲେ। ବର୍ତ୍ତମାନ 2 ଦିନ ହେଲା ତାଙ୍କ ଯେଉଁ ଥିଲା ପୋଲ, ଲୁହା ପୋଲରେ ଯେଉଁ ନେଟ୍ ବନ୍ଧା ହେଇଥିଲା, ତାକୁ କିଛି ଦୁର୍ବୃତ୍ତ, ଅସାମାଜିକ ଦୁର୍ବୃତ୍ତ ତାକୁ କାଟିକି ନଷ୍ଟ କରି ଫୋପାଡ଼ି ଦେଇଛନ୍ତି ପଡ଼ିଆରେ।
ଆଚ୍ଛା, ପର୍ଟିକୁଲାର ତାଙ୍କ ନାଁରେ କାହାର ଏଫଆଇଆର ଦିଆଯାଇଛି?
ଏଫଆଇଆର ପିଲାମାନେ ଯାହାକୁ ଦେଖିଥିଲେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ପିଲା ଯୋଉ ଦେଇଛନ୍ତି ଥାନାରେ, ଆଇଆଇସି ଭେଟିଛନ୍ତି ଏସଡିପିଓ ଭେଟିଛନ୍ତି, ତେଣୁ କିଛି ପିଲାମାନେ ନ୍ୟାୟ ପାଇପାରୁନାହାନ୍ତି।
ପୋଲିସ କଣ ପାଇଁ ଶୁଣୁନି
ଆପଣ ସରପଞ୍ଚ ତରଫରୁ ପିଲାମାନଙ୍କୁ କ'ଣ ସହଯୋଗ?
ନାଇଁ, ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଯେଉଁମାନେ ଅସାମାଜିକ କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମ ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ସେତିକି ଦରକାର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।